ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ଆମର ଆଜି ଗାଁ ଯାତ୍ରା ଯେହେତୁ ବାପା ଯାଇକି ମାଛ ନେଇକି ପଳେଇ ଆସିଲେଣି। ଆଉ ତାପରେ କାଲିଠୁ ବି ମୋ ପୁଅ ଆସିଲା ବେଳେ ଡିମାଣ୍ଡ କରୁଛି, ମାଛ କାଇଁ, ମାଛ କାଇଁ? ମୋ ଭିଡ଼ିଓରେ ତ କାଲି ଦେଖିଥିବେ, ତ କାନ୍ଦୁଥିଲା। ବାପା କହିଲେ ନାଇଁ, ଆଜି ଯାଉଛି ସକାଳୁ। ବୋଉ କହିଲେ ମଟନ୍ ଆଣିବାକୁ ଯାଉଛି। ବୋଉ କହିଲା ନାଇଁ, ପୁଅଟା କାନ୍ଦୁଛି, ମାଛ ଜାଣ। ପୁଣି ମାଛ ଆଣିକି ପୁଣି କହିଲେ ନାଇଁ, ମୁଁ ଯାଉଛି ମଟନ୍ ଧରିକି ଆସିବି। ଗଲି ନାଇଁ, ମାଛ ତ ଏତେ ଆଣିଛ, ପୁଣି ମଟନ୍ କ'ଣ ହେବ? ଆଉ ତାଙ୍କୁ ନାହିଁ କରିଛି, ତଥାପି ଦେଖାଯାଉ କ'ଣ କରୁଛନ୍ତି। ଆଉ ଚାଲିଲି, ମାଛ ଗୁରା ସବୁ ଟିକେ ଧୁଆଧୁଇ କରିଦେବା, ଛାଣିଦେବା। ଆଉ ଏବେ ସମସ୍ତେ ପଳେଇ ଆସିବେ। ସମସ୍ତେ ବୋଲି ମୁଁ ତ ଆସିଛି, ବଡ଼ ପୁଅ ବି କାଲିଠୁ ଆସିଛି ହାରି, କିନ୍ତୁ ସେ ତ କ୍ୟାମେରା ସାମ୍ନାକୁ ଆସିବନି, ଆପଣମାନେ ଜାଣିଛନ୍ତି। ଆଉ ଭଉଣୀ, ଭଉଣୀ ଜ୍ୱାଇଁ ଆଉ ଝିଅଟା ସବୁ ଏବେ ଆସିକି ପହଞ୍ଚିଯିବେ। ଆଉ ମୋ ସାନ ଭାଇଟା ତାଙ୍କ ଘରେ ରହୁଛି ନା, ସେ ଏଠି ଭୁବନେଶ୍ୱରରେ ରହିଛି, ତ ତାର ଟିକେ କମ୍ପାନୀ କାମ ଅଛି, ତାକୁ ଛୁଟି ମିଳିଲାନି। ଆଉ ଶନିବାର ସେ ବାହାରିକି ଆସିବ। କେତେ ମାଛ!
ନା, ତୁ ଚିହ୍ନିନୁ ମତେ କହିଲେ।
ଚିହ୍ନିଲି ନା ତେ, ଚିହ୍ନିଲି, ଚିହ୍ନିଲି ତତେ, ଆଉ ପାଟି କରନି। ଦେଖନ୍ତୁ ମତେ କେମିତି କହୁଛୁ, ତୁ ଚିହ୍ନିନୁ ମତେ, କ୍ୟାମେରା ସାମ୍ନାକୁ ଆଣୁଛୁ, ତୁ ଚିହ୍ନିନୁ, ମୁହଁରେ ହାତ ଦେଇ ଦଉଛି। ଆଲୋ ଆ, ବିଲକୁଲ ଦେଖାଉନି ମୁହଁ ସେ। ଗାଧୁଆ ପାଧୁଆ ବି ହେଇନି, ପିଲାମାନଙ୍କୁ ସ୍କୁଲ ଛାଡ଼ିଦେଲି। ଆଉ ମାଛ ଟିକେ ସଫା କରିଦେବା, ତାପରେ ତାକୁ ଛଣାଛଣି କରିକି ଗାଧୁଆ ପାଧୁଆ ସାରିଦେବା। ସାରିଦେଇକି ପୁଣି ତରକାରୀ ରନ୍ଧା ହେବ, ଘାଣ୍ଟ ତରକାରୀ ହେବ, ମାଛ ହେବ। ଆଉ ବାଡ଼ିରୁ କାଲି ଶାଗ ଆଣିଥିଲି, ମୋ ଭଉଣୀ କହିଥିଲା, କହିଲା ବାଡ଼ିରୁ ଯୋଡ଼େ ଶାଗ ଆଣିବୁ। ଆମ ପୁଅର ବି, ମାନେ ବଡ଼ ଭାଇ ଯିଏ ଏଇନୁ ଆସିଲା, ମୁହଁ ଦେଖେଇଲାନି, ତ ତାର ବି ପସନ୍ଦ, ତା ପାଇଁ ବି ଯୋଡ଼ି ଆଣିଥିଲି। କହିଲି ନାଇଁ, ନେଇଯିବା, ସମସ୍ତେ ଖାଇବେ ଯୋଡ଼େ ଯୋଡ଼େ। ଆଉ ଏଠି ତ ମୋର ମାଛ ବଛା ଚାଲିଛି। ମୁଁ ସାଙ୍ଗେ ସାଙ୍ଗେ ପକେଇଦେବି। ହଁ, ବୋଉ ଏଠି ବୁଟ ଯାଇ ବତୁରେଇଛି, ତରକାରୀ ହେବ ଘାଣ୍ଟ ତରକାରୀ। ଆଉ ଛାତ ଉପରେ ବି କାମ ଚାଲିଛି। ଇଟିଲି କରିବୁ ବୋଉ? ଇଟିଲି ଘାଣ୍ଟ ତରକାରୀ କଲେ ସେମାନେ ଜଳଖିଆ କରିବେ। ଆଉ ସବୁ ଘର ପାଇଁ ବତୁରେଇଛି। ସମସ୍ତେ କୁଣିଆ ପୁରା ରୁଣ୍ଡ ହେଇଯିବେ ଘରେ। ଆଉ ମାଛ ତ ମୋର ଭଜା ଚାଲିଛି। ବହୁତ ବାପା ଏକାଥରେ ଆଣିଛନ୍ତି ଆଜି। ଆଜି ଟାଇମ୍ ବହୁତ ହେଇଗଲାଣି, ଭଜା ସରିନି, ଆହୁରି ଅଧେ ମାଛ ଅଛି। ଆଉ ସେପଟେ ପୁଣି ବିହନ। ଆଉ ବୋଉ ଏଠି ବସିକି ପରିବା କାଟିଲାଣି ଘାଣ୍ଟ ତରକାରୀ ପାଇଁ। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲିଣି। ଆସିଲା ପରେ ବି ରୋଷେଇ ଡ୍ୟୁଟି ପୁଣି ଲାଗିଛି, ଆଉ ସରିନି। ଏପଟେ ମାଛ ବସିଛି, ଘାଣ୍ଟ ତରକାରୀ ଆପଣମାନଙ୍କୁ ଦେଖେଇଛି, ଯେଉଁଟାକ ହେଇଗଲାଣି। ମାଛ, ସରି, ମାଛ ନୁହଁ ତ ମାଛ ଝୋଳ ବସିଛି। ଦେଖାଉଛି ଆପଣଙ୍କୁ କେମିତି କ'ଣ। ଆଉ ମାନେ ଘରେ ତ ଆଜି ପୁରା ଗହଳି ହେବା ଉପରେ।
ଏବେ ଭଉଣୀ ଭଉଣୀ ଜ୍ୱାଇଁଙ୍କୁ ଫୋନ୍ କରିଥିଲେ ବାପା, ସେମାନେ ଆସୁଛନ୍ତି। ଆଉ ଟୁଲୁ ଲାଗିଛି ତ, ଟୁଲୁ ଲାଗିଛି ବୋଲି ସାଉଣ୍ଡଟା ହେଉଛି, କାହିଁକିନା ପାଣି ଆସିଛି, ବୋରିଂ ପାଣି। ତ ବୋରିଂ ପାଣି ରହୁଛି। ତାପରେ ଯେହେତୁ ଗହଳି ହେଇଯିବ, ଆମ ଛାତ ଉପରେ କ'ଣ କି ଟାଙ୍କିଟା ଭଙ୍ଗା ହେଇଛି, ଯେଉଁ ପାଣି ଟାଙ୍କି ଭଙ୍ଗା ହେଇଛି, ଛାତ ଉପରେ କାମ ହେଉଛି ବୋଲି। ତ ଅବିକା ସବୁ ଯେଉଁ ଜାଗାରେ ଯାହା ଯେମିତି ଗୋଟେ ବଡ଼ ଡ୍ରମ୍ଟେ ଥିଲା, ସବୁଥିରେ ପାଣି ଫୁଲ୍ ହେଉଛି। ଆଉ ଏପଟେ ମୋର ବି ରୋଷେଇ ଚାଲିଛି, ଚାଲନ୍ତୁ ଦେଖାଉଛି। ତ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ମାଛ ଝୋଳ ବସିଛି। ଆଗ ଝୋଳଟା କରିଦେବି। ଏପଟେ ଦେଖନ୍ତୁ, ମାଛ ମୁଣ୍ଡକୁ ମାଛ ବିହନ ଯେଉଁ ଦେଖାଉଥିଲି, ତାକୁ ପୁରା ଭଲ ଭାବରେ ଫ୍ରାଏ କରିକି ରଖାହେଇଛି। ଆଉ ଏଠି ମାଛ ଝୋଳ ବି ରେଡ଼ି ହେଇଗଲାଣି, କଷେଇ ହେଇସାରିଲାଣି ପୁରା ମସଲା, ଝୋଳ ରେଡ଼ି ହେଇନି। ଏଠି ଦେଖନ୍ତୁ, ଏପଟେ ଘାଣ୍ଟ ତରକାରୀ ବସିଛି। ତ ପିଲାମାନେ ତ ସ୍କୁଲକୁ ଯାଇଛନ୍ତି, ସେମାନେ ସ୍କୁଲ ଗଲା ପରେ ଟିକେ ମୋତେ ସୁବିଧା ହେଉଛି ସବୁ କରିବାକୁ, ନହେଲେ ବହୁତ ଚଗଲା ହେଉଛନ୍ତି। ଘରେ ଦୋକାନ ଆଉ ସିଆଡ଼େ ସଦାବେଳେ ଧାଉଁଛନ୍ତି। ବାସ୍, ମସଲା କଷି ହେଇସାରିଲାଣି, ତାକୁ ଟିକେ ପାଣି ଦେଇଦେବା, ମାଛ ପକେଇଦେଲେ ମାଛ ଝୋଳ ପୁରା ରେଡ଼ି ହେଇଯିବ। ତାପରେ ଭାତ ଫାତ ଯାହା ଯେମିତି ବସା ହେବ, ପୁଣି ଆହୁରି କାମ ଲାଗିବ। ଚାଲୁ ଚାଲୁ ଚାଲୁ, ଶଳା ଭେଳେଇଙ୍କର ଫାଇଟିଂ ଚାଲୁ। ଏ ଯାତ୍ରା ସବୁ ଦେଖ, ଆମ ଦୁଆରେ ଯାତ୍ରା ହଉଛି। ସାହୁ ବାବୁ ହାଫ ପେଣ୍ଟରେ ଆଇଛନ୍ତି ଶ୍ୱଶୁର ଘରକୁ। ମାଛ ମରା ହଉଛି ବୋଲି ଇଏ କରିବେ।
ଆବେ ତେଲ।
ଓ ସାହୁ ବାବୁ, 3-4 ଦିନ ଏଇନୁ ମିସ୍ ରହିବ ନା କଣ କଣ ହଉଛି? ରହିବ ଆମ ଘରେ। କୋଉ ଯୁଗରେ ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଉଛନ୍ତି। ଏ ନିନି ଏଇନୁ ଫୋନ କରିଥିଲେ, କଣ କହିଛନ୍ତି କହିବା ନା, ସାହୁ ଭାଇଙ୍କର ଅଭ୍ୟାସକୁ ପରିବର୍ତ୍ତନ କରାଅ, ଶ୍ୱଶୁର ଘରକୁ କଣ ଯାଉନାହାନ୍ତି, ଏମିତି ଲାଜ ଲାଗୁଛି ତାଙ୍କୁ। କଣ କହିବ? ହଁ, ତମେ ଡେଲି ଆଉଛ, ପଳାଉଛ କଣ? ଓ, କୋଉଠି ତମ ଘର? ସତରେ ତାଙ୍କ ଘର ଏପଟେ, ଏଠୁ ଉଠି ଯାଇଛନ୍ତି। ଆଉ ଚାଲ ଚାଲ ଚାଲ। ଆଜି ଆମ ବାଡ଼ିରେ ପୁରା ଗାଡ଼ି ଭର୍ତ୍ତି, ଆହୁରି ଗୋଟେ ଆସୁଛି, ଗୋଟେ ଦାଣ୍ଡ ପଟେ ଅଛି। ଗାଡ଼ି ଏକ୍ସଚେଞ୍ଜ ମାନେ ତାଙ୍କ ଗାଡ଼ି ଦେଲେ ବଡ଼ ପୁଅକୁ, ବଡ଼ ପୁଅ ଗାଡ଼ି ଦେଲେ ସାନ ପୁଅକୁ, ସାନ ପୁଅର ଗାଡ଼ି ଇଏ ନିଜେ ନେଇଯାଉଛନ୍ତି। ଏକ୍ସଚେଞ୍ଜ। ନାଇଁ ଯେ ଓ ବବୁଆ ଧାଇଁଛି ଧାଇଁଛି ଧାଇଁଛି, ନାଇଁ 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 ନାଇଁ, ଦି ଜଣ ଯାକ ସଦାବେଳେ ଏମିତି ହଉଛନ୍ତି। ପିଟ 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 ପିଟ, ସାନକୁ ପିଟ, ବଡ଼କୁ ପିଟ। କେମିତି ଟେକିଦେଲା, ଆଉ ଟିକେ ଟେକିଦବ ଦିଅ। ହବେ କିଏ ଆସିବ? ହାଣ୍ଡି ଲକ୍ ନ ହଉ, ବାରିପଟେ ତ ରହିଲା। ହଉ ଯାଅ, ଟାଟା, ବାଏ ବାଏ। ଆସିଗଲା ଆସିଗଲା ଚୁଇଁଆ ଝିଅ ଧନ ପଡ଼ିବୁ। ଏଟା କିଏ? ଏଟା କିଏ? ଏଟା କିଏ ଆସିଲା? ଏଟା କିଏ? ସେ ଆସିବନି। ଆଉ ଝିଅଟା ଆଲୁରୁ କାନ୍ଦୁଛି। ତ ସମସ୍ତେ ଖାଇସାରିଲେଣି, ଏକୁଟିଆ ଖାଲି ମୁଁ ଥିଲି, ମୁଁ ଖାଉଛି। ଆଉ ଝିଅଟାକୁ ତ ଧରି ଧରି ଏତିକି ହଇରାଣ ସେ କରୁଛି, ଚଗଲା ହେଉଛି ସେ। ଆଉ ସହଜେ ବି ଘରେ ବି ଲାଇନ୍ ନାହିଁ, ପୁରା ଅନ୍ଧାର ଦେଖନ୍ତୁ, କେବଳ ମୋ ମୋବାଇଲ ଫ୍ଲାସ୍ରୁ ହିଁ ଲାଇଟ୍ଟା ଯାଉଛି। ସେଥିପାଇଁ ଆଉ ସେତେବେଳୁ କିଛି ବି ଭିଡ଼ିଓ କରିନି। ମାଛ ଝୋଳ, ଭାତ, ଘାଣ୍ଟ ତରକାରୀ, ଶାଗ ଭଜା। କାଲି ଆମ ବାଡ଼ିରୁ ଏ ଶାଗ ଆଣିଥିଲି, ସେଇଆ ଲାଗି ଆଜି ଖିଆ ହେଉଛି। ଏତିକି ଆଜି ରୋଷେଇ ବି ହେଇଥିଲା। ସାହୁ ବାବୁ ତ ଆସିଥିଲେ, ପଳେଇଲେ, ରାତିକି ଆସିବେ ନାଚ ଦେଖି ଗଲା ବେଳକୁ ଯାତ୍ରା। ଚାଲୁ ଏବେ ଆମ ଛାତ ଉପରକୁ। ମୁଁ ଚଢ଼ି ପାରୁନି। ମୋ ପୁଅ କ'ଣ କହୁଛି? କ'ଣ କହୁଛ? ସେ ଆଗରେ ଯିବ, ମୁଁ ଚଢ଼ି ପାରୁନି। କହୁଛି ତୋ ଅଣ୍ଟା ଖରାପ, ତୁ ଚଢ଼ିକି ଆସିନି। ସତରେ ଅଳ୍ପ ଟିକେ ବାଟ ଚାଲିଲା ବେଳକୁ ବି ହଇରାଣ। ମାନେ ସେଟରିଂ ଏପର୍ଯ୍ୟନ୍ତ ଖୋଲା ହେଇନି। ସେପଟେ।
ଦେଖନ୍ତୁ କେତେ ଲମ୍ବା ଘର। ଛାତ ଉପରକୁ ଚାଲନ୍ତୁ, ଦେଖେଇବି କେତେ ଲମ୍ବା ଛାତ ଆମର। ଆରେ ଏପଟକୁ ତାଙ୍କ ଛାତ ଉପରକୁ ଯାଇକି ସେପଟେ ବୁଲିକି ଆମ ପଛ ଛାତକୁ ଯିବ। ଆଉ ଏଠି ଘର କାମ ଚାଲିଛି।
ହଁ, ବୁଝିଆଣି ଆଉ ଇଟା।
ଏପଟେ ଆସିଲା। କେତେ ଲମ୍ବା ଛାତ ଦେଖନ୍ତୁ। ସିଆଡ଼େ ଧାନି ଜାଣି ତାଙ୍କ ଛାତକୁ ଦେଖନ୍ତୁ, କେତେ ଲମ୍ବା ଛାତ। ଲାଷ୍ଟ ମୁଣ୍ଡକୁ ଯାଇକି ଫାଷ୍ଟ ମୁଣ୍ଡ ଦେଖେଇବି। ଆମର କେତେ ବେଲ ହେଇଛି ଗଛରେ ଦେଖନ୍ତୁ, ପୁରା ବେଲ ଭର୍ତ୍ତି। ଦେଖନ୍ତୁ, ମୁଁ ରହିଲି ଛାତର ଲାଷ୍ଟ ମୁଣ୍ଡରେ। ସେପଟେ ଯେଉଁ ନାଲି ଡ୍ରେସ୍ ପିନ୍ଧୁଛନ୍ତି ସେ ମୋ ବାପା। ତ ତାଙ୍କ ସାମ୍ନାରେ ମୁଁ ଭିଡ଼ିଓ କରିପାରିଲିନି, ଇଆଡ଼େ ଆସିଲି ହାରି। ସାଇଡ଼୍ ହବ, ଅଜାଙ୍କୁ ଦେଖେଇବି। ଦେଖନ୍ତୁ, ଆପଣ ତ ଦେଖିଥିବେ ବାପା। ଆଉ ସେପଟେ ମୋ ବୋଉ। ଏ ଇଆଡ଼େ ତାଙ୍କ ଛାତ ଏପଟେ ସଫାସଫି ହେଉଛି। ସେପଟେ ମୋ ବୋଉ, ସେ ବୋଉ ଛାତ ସଫା କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଲମ୍ବା ଛାତ ଆମର। ଏବେ ନୂଆ ଘର ହେଇଛି। ତ ସାଙ୍ଗମାନେ, ଦେଖେଇଦେଲି ଆମ ଛାତ। ଆଉ କ'ଣ କହିବି? କାଲିଠୁ କହିଥିଲି ଛାତ ଉପରେ ଦେଖେଇବି ବୋଲି, କିନ୍ତୁ ଦେଖେଇ ପାରିଲିନି। ଆଉ ଦେଖନ୍ତୁ ଆମ ଗାଁର ଭିଉ, ସବୁଆଡ଼େ କୋଠା ଘର ହେଇଯାଇଛି।
ମୋ ସାଙ୍ଗ।
Yes, you are my best friend. ସତ କି ନାହିଁ? ମା ପାଇଁ ତା ପୁଅ ବେଷ୍ଟ ଫ୍ରେଣ୍ଡ କି ନାହିଁ, ଆପଣ ମୋତେ ନିହାତି କମେଣ୍ଟରେ କହିବେ। ଆଉ ତ ସାଙ୍ଗମାନେ, ଠିକ୍ ଅଛି, ଭ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି। ତାପରେ କାଲି ଯିବା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭ୍ଲଗ୍, ମାନେ ଆମ ଗାଁ ଯାତ୍ରାର ଭିଡ଼ିଓ। ତ ରହୁଛି ସାଙ୍ଗମାନେ, କାଲିର ଭ୍ଲଗ୍ରେ ପୁଣି ଦେଖା ହେବା ଗାଁ ଯାତ୍ରା ସହିତ। ନମସ୍କାର, ଜୟ ଜଗନ୍ନାଥ।